ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 15ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଲା ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ସମସ୍ତଙ୍କର ଭଲ ପାଇବା ନିଶ୍ଚୟ ଦେବେ, ଲାଇକ୍ ନିଶ୍ଚୟ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦାବି ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କେଉଁ କେଉଁ ଜିଲ୍ଲାକୁ ପୁଣି ବର୍ଷା ନେଇ ପାଣିପାଗ ସତର୍କତା ଜାରି କରିଛି, ତାକୁ ନେଇ ବଡ଼ ଖବର ଅଛି। ବର୍ତ୍ତମାନ ପୁଣି ଗ୍ୟାସ୍ ଦର 50 ଟଙ୍କା କମିଛି। ତା ସହିତ ଫୋନ୍ପେ, ଗୁଗୁଲ୍ ପ୍ଲେ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁକା ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପଇସା ଟ୍ରାନ୍ସଫର୍ କଲେ ଏଣିକି ଅନ୍ୟ ମୋବାଇଲକୁ ଟ୍ରାନ୍ସଫର୍ କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତା ସହିତ ସ୍କୁଲ ପିଲାଠୁ ଆରମ୍ଭ କରି ବର୍ତ୍ତମାନ ସମସ୍ତ ଶ୍ରମିକ, ଚାଷୀ ଭାଇଙ୍କଠୁ ଆରମ୍ଭ କରି ମହିଳା ସ୍ୱୟଂ ଗୋଷ୍ଠୀ ଋଣ ଆଦାୟଠୁ ନେଇକରି ବର୍ତ୍ତମାନ କାଳିଆ ଯୋଜନାରେ ଟଙ୍କା କିପରି ପାଇବେ, କାଳିଆ ପିଏମ୍ କିଷାନର ଟଙ୍କା, ସେ ବାବଦରେ ବଡ଼ ଖବର। ତା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖି ଆସ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ସାରା ଦେଶରେ ଜାରି ରହିଛି କରୋନା ମହାମାରୀ ପ୍ରକୋପ। ଓଡ଼ିଶାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗୁରୁତର ରୋଗୀଙ୍କ ଚିକିତ୍ସା ଲାଗି ସରକାର ଏବେ ପ୍ଲାଜମା ଥେରାପି ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର 40 ଦିନରେ ସ୍ୱଳ୍ପ ଅବଧିରେ ଓଡ଼ିଶା ସରକାର ସାରା ରାଜ୍ୟରେ ଛଅଟି ପ୍ଲାଜମା ବ୍ୟାଙ୍କ ସ୍ଥାପନ କରୁଥିବା ବେଳେ 482 ଜଣ ଗୁରୁତର ଆକ୍ରାନ୍ତ ରୋଗୀ ସଫଳ ଚିକିତ୍ସା ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜଣାପଡ଼ିଛି। ରାଜ୍ୟରେ କୋଭିଡ ମୃତ୍ୟୁହାର ଏବେ ମାତ୍ର 0.5% ରହିଛି, ଯାହାକି ଅନ୍ୟ ଦେଶମାନଙ୍କ ତୁଳନାରେ ଯଥେଷ୍ଟ କମ୍। ହେଲେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୁରୁତର କରୋନା ଆକ୍ରାନ୍ତଙ୍କ ଲାଗି ଏବେ ପ୍ଲାଜମା ଥେରାପି ଉପରେ ପ୍ରାଧାନ୍ୟ ଦିଆଯାଉଛି। ପ୍ଲାଜମା ଥେରାପି ଦ୍ୱାରା କୋଭିଡ ଚିକିତ୍ସା ହୋଇପାରୁନଥିବା ଜଣାପଡ଼ିବା ପରେ ରାଜ୍ୟରେ ବର୍ତ୍ତମାନ କାଲି ପୁଣି ଯାହାକି କୋରାପୁଟରେ ପୁଣି 6 ନମ୍ବର ପ୍ଲାଜମା ବ୍ୟାଙ୍କ ପୁଣି ଓପନ୍ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 76.24%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 56,000 ସଂକ୍ରମିତ ବ୍ୟକ୍ତି କୋଭିଡରୁ ଆରୋଗ୍ୟ ଲାଭ କରିଛନ୍ତି। କୋଭିଡରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ଲୋକଙ୍କ ସଂଖ୍ୟାରେ 3.5 ଗୁଣ ବୃଦ୍ଧି ପାଇଛି। ସରକାରଙ୍କ ଦ୍ୱାରା ଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯିବା ଦ୍ୱାରା ଭାରତରେ ଏପର୍ଯ୍ୟନ୍ତ 25 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି, ଯାହାକି ଭାରତରେ ଯାହାକି ଗୋଟେ ଦିନରେ ପୁଣି 56,000 ବ୍ୟକ୍ତି ସୁସ୍ଥ ହୋଇଛନ୍ତି କରୋନାରୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 30ଟି ଜିଲ୍ଲାରୁ 2510 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 65,323ରେ ପହଞ୍ଚିଲା। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 435, ସେହିପରି ଗଞ୍ଜାମରୁ 277, କଟକରୁ 225, ପୁରୀରୁ 218, ଯାଜପୁରରୁ 135, ମୟୂରଭଞ୍ଜରୁ 119, ବାଲେଶ୍ୱରରୁ 101, ସେହିପରି ଗଜପତିରୁ 89, ମାଲକାନଗିରିରୁ 75, ସୁନ୍ଦରଗଡ଼ରୁ 72, ସମ୍ବଲପୁରରୁ 64, ବଲାଙ୍ଗୀରରୁ 51, କଳାହାଣ୍ଡିରୁ 48, କନ୍ଧମାଳରୁ 47, ଭଦ୍ରକରୁ 43, ଝାରସୁଗୁଡ଼ାରୁ 42, ସୁବର୍ଣ୍ଣପୁରରୁ 38, ବରଗଡ଼ରୁ 36, ନୟାଗଡ଼ରୁ 33, ବୌଦ୍ଧରୁ 31, ଢେଙ୍କାନାଳରୁ 30, କେନ୍ଦୁଝରରୁ 30, କେନ୍ଦ୍ରାପଡ଼ାରୁ 25, ରାୟଗଡ଼ାରୁ 25, ଜଗତସିଂହପୁରରୁ 17, ନବରଙ୍ଗପୁର 11, ଅନୁଗୁଳ ଦେବଗଡ଼ରୁ 5 ଜଣ ଲେଖାଏଁ, ଦେବଗଡ଼ ନୂଆପଡ଼ାରୁ 3 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 65,323ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 448, ସେହିପରି 25,126 ଜଣ ଯାହାକି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରାଜ୍ୟରେ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦରେ ଯେତିକି ପାଣି ପଶୁଛି, ତାର ଅଧା ନିଷ୍କାସିତ ହେଉଛି। ଏବେ ହୀରାକୁଦକୁ 5,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେହିପରି ହୀରାକୁଦରୁ ନିଷ୍କାସିତ ହେଉଛି 2,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାକି 16ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ପରବର୍ତ୍ତୀ ଖବର, ନିଟ୍ ଏବଂ ଜେଇ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ବିଭିନ୍ନ ମହଲରୁ ଦାବି ସଡ଼କରୁ କୋର୍ଟ ପର୍ଯ୍ୟନ୍ତ ଲମ୍ବିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ସେପଟେ କଂଗ୍ରେସ ସମେତ ଦେଶର ବିଭିନ୍ନ ସ୍ଥାନରେ ସଂଗଠନ ବିକ୍ଷୋଭ ଧାରଣା କରିଛନ୍ତି। ସେପଟେ କିନ୍ତୁ ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ଛାତ୍ରଛାତ୍ରୀ ଚାହୁଁଛନ୍ତି ପରୀକ୍ଷା ହେଉ। ଛାତ୍ରଛାତ୍ରୀ ଚାହୁଁଛନ୍ତି ଯେ ପରୀକ୍ଷା ହେଉ। 7.5 ଲକ୍ଷ ଛାତ୍ରଛାତ୍ରୀ ଜେଇ ପାଇଁ, 10 ଲକ୍ଷ ଏନ୍ଇଟି ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲାଣି। ଏଣୁ ଏହା ସ୍ପଷ୍ଟ କରାଯାଉଛି ଯେ ଛାତ୍ରଛାତ୍ରୀମାନେ ଯେମିତି ବି ହେଉ ପରୀକ୍ଷା ହେଉ ବୋଲି ଚାହୁଁଛନ୍ତି। ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ। ଯାହାକି ବର୍ତ୍ତମାନ ନିଟ୍ ଏବଂ ଜେଇ ପରୀକ୍ଷା ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ଯେ ପରୀକ୍ଷା ହେଉ ବୋଲି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ଦତ୍ତପୁର ଗାଁରେ ଜଳପୂର୍ଣ୍ଣ ହୋଇଯାଇଛି। ପ୍ରବଳ ବନ୍ୟା ଜଳରେ ଗାଁ ଭିତରକୁ ଏକ ବିରାଟ କୁମ୍ଭୀର ପଶି ଆସିଛି। ଏଠାରେ ବୈତରଣୀର ଶାଖା ନଦୀ କାଣୀ ନଦୀରୁ ଏକ ବିରାଟ କୁମ୍ଭୀର ଦତ୍ତପୁର ଗାଁକୁ ପଶି ଆସିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଗ୍ୟାସ୍ ୟୁଜ୍ କରୁଥିବା ବା ଗ୍ୟାସ୍ ବୁକିଂ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆପଣଙ୍କୁ 50 ଟଙ୍କା ରିହାତି ମିଳିପାରିବ। ସେଥିପାଇଁ ଆପଣଙ୍କୁ ଯାହାକି ବର୍ତ୍ତମାନ ଆମାଜନ୍ ପେ ବା ସିଲିଣ୍ଡର ବୁକିଂରେ 50 ଟଙ୍କା କ୍ୟାସବ୍ୟାକ୍ ଦେଉଛି। ତ ସିଧାସଳଖ କଥା କହିବାକୁ ଗଲେ, ଆପଣଙ୍କୁ ବର୍ତ୍ତମାନ ଆମାଜନ୍ ପେରେ ବର୍ତ୍ତମାନ ଯଦି ଆପଣ ଗ୍ୟାସ୍ଟି ବୁକିଂ କରୁଛନ୍ତି, ତ ଆପଣଙ୍କୁ ସିଧାସଳଖ 50 ଟଙ୍କା କ୍ୟାସବ୍ୟାକ୍ ମିଳିପାରିବ। ତ ସେଥିପାଇଁ ଆପଣ ଅନଲାଇନ୍ରେ ବୁକିଂ କଲା ପରେ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ, ଏଥିପାଇଁ ଆପଣଙ୍କୁ ଆମାଜନ୍ ପେ ପେମେଣ୍ଟ ଆପ୍ଲିକେସନକୁ ଯିବାକୁ ହେବ। ଏହାପରେ ଆପଣଙ୍କ ଗ୍ୟାସ୍ ସର୍ଭିସ୍ ପ୍ରାଇଭେଟ୍ କୋଡ଼କୁ ଚୟନ କରି ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର କିମ୍ବା ଏଲ୍ପିଜି ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କ ଆମାଜନ୍ ପେ ଜରିଆରେ ପେମେଣ୍ଟ କରିବା ହେବ। ଏହି ଅଫର୍ କେବଳ 31 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତ ଗ୍ୟାସ୍ ସିଲିଣ୍ଡରରେ ପେମେଣ୍ଟ ହେବା ପରେ ଏହା ଆପଣଙ୍କ ଘରକୁ ଡେଲିଭରି ହେଇଯିବ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଅନଲାଇନରେ ଯଦି ଆପଣ ବୁକିଂ କରୁଛନ୍ତି, ଆପଣଙ୍କୁ ସିଧାସଳଖ 50 ଟଙ୍କା କ୍ୟାସବ୍ୟାକ୍ ମିଳିପାରୁଛି, ଯାହାଫଳରେ ଆର ମଧ୍ୟ 31 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ଗ୍ୟାସ୍ ବୁକିଂ କରୁଛନ୍ତି, ଅନଲାଇନରେ ବୁକିଂ କରନ୍ତୁ, ଆପଣଙ୍କୁ ମଧ୍ୟ ଫାଇଦାଟି ମିଳିପାରିବ। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ମୋବାଇଲ ଇୟରଫୋନ୍ ବ୍ୟବହାରକାରୀ ସାବଧାନ। ଗାଡ଼ି ଚଲାଇବା ବେଳେ ଇୟରଫୋନ୍ ବ୍ୟବହାର କରି ଧରାପଡ଼ିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏ ନେଇ ପରିବହନ ଆୟୁକ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆରଟିଓ ଟ୍ରାଫିକକୁ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାକୁ ଗୁରୁତ୍ୱ ସହ ନେଇଛନ୍ତି କମିଶନରେଟ୍ ପୁଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଚଢ଼ାଉ ପାଇଁ ଯୋଜନା ହୋଇଛି। ପ୍ରଥମ ଥର ପାଇଁ ଇୟରଫୋନ୍ ବ୍ୟବହାରକାରୀ ଧରାପଡ଼ିଲେ ଜୋରିମାନା ସହିତ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ, ଯାହାକି କମିଶନରେଟ୍ ଟ୍ରାଫିକକୁ ପୁଲିସ ଘୋଷଣା କରିବା ସହ ଏନେଇ ବିଭିନ୍ନ ସ୍ଥାନରେ ଯାହାକି ହେଡ଼ିଂ ଜରିଆରେ ସଚେତନତା ଦିଆଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁ ସବୁ ଲୋକ ଗାଡ଼ି ଚଲାଉଛନ୍ତି, ଇୟରଫୋନ୍ ବା ମୋବାଇଲ ଫୋନ୍ କିଛି ବି ୟୁଜ୍ କରନ୍ତୁ ନାହିଁ। ଯଦି ଧରା ପଡ଼ିବ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ, ଯାହାଫଳରେ ଗାଡ଼ି ଚଲାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଯଦି ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପ୍ଲେ କିମ୍ବା ପେଟିଏମ୍ କିମ୍ବା କୌଣସି ଆପ୍ସରେ ପଇସା ନେଣଦେଣ କରୁଛନ୍ତି, ତ ଆପଣଙ୍କୁ ଏଣିକି ଯାହାକି ଚାର୍ଜ ଦେବାକୁ ପଡ଼ିବ। ତ ଯଦି ଆପଣଙ୍କୁ ମାସକୁ 20 ଥରରୁ ଅଧିକ ୟୁପିଆଇ ମାଧ୍ୟମରେ ଟଙ୍କା ପୈଠ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହାର ଆରମ୍ଭ ପ୍ରାୟ ସମସ୍ତ ପ୍ରାଇଭେଟ୍ ବ୍ୟାଙ୍କ କରିସାରିଲାଣି ଓ 2ରୁ 5.5 ଟଙ୍କା ପର୍ଯ୍ୟନ୍ତ ଯାହାକି କରିଛନ୍ତି। ତେବେ ସରକାର ସ୍ପଷ୍ଟ ଭାବେ କହିଥିଲେ ଯେ ଯାହାକି ୟୁପିଆଇ ମାଧ୍ୟମରେ ପେମେଣ୍ଟ ନିଃଶୁଳ୍କ ହୋଇଥାଏ। ମାତ୍ର ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଅଯଥା ନେଣଦେଣ କରିବା ପାଇଁ ଅତିରିକ୍ତ ଚାର୍ଜ ଦେବାକୁ ଆବଶ୍ୟକ। ଏହାଦ୍ୱାରା ଲୋକମାନେ ଅଯଥା ନେଣଦେଣରୁ ବର୍ତ୍ତି ପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁମାନେ 20 ଥରରୁ ଅଧିକ ଯେଉଁମାନେ ଟ୍ରାନ୍ସଫର୍ କରିବେ, ସେମାନଙ୍କୁ 2.5 ଟଙ୍କାରୁ 5 ଟଙ୍କା ଏଣିକି ଚାର୍ଜ ଦେବାକୁ ପଡ଼ିବ। ଯାହାକି ଗୁଗୁଲ୍ ପ୍ଲେ, ଫୋନ୍ପେ ଓ ପେମେଣ୍ଟ ଭଳି କମ୍ପାନୀ ଯାହାକି ୟୁଜର୍ସକୁ ପୁରସ୍କାର ଦେଉଥିବାରୁ ଲୋକମାନେ ଅନଲାଇନରେ ପେମେଣ୍ଟକୁ ଯାହାକି ମନ ଇଚ୍ଛା ଯାହାକି ନେଣଦେଣ କରୁଛନ୍ତି କିଛି ପୁରସ୍କାର ପାଇବା ଆଶାରେ। ତ ଏଇଭଳି ଲୋକମାନଙ୍କ ପାଇଁ ଗୋଟେ ବଡ଼ ଖବର। ଯେଉଁମାନେ ଅଧିକ ଥର ଟ୍ରାନ୍ସଫର୍ କରୁଛନ୍ତି, ସେମାନଙ୍କୁ 5 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ମଧ୍ୟ ପଡ଼ିପାରେ। ପରବର୍ତ୍ତୀ ଖବର, କମିଲା ସିଲାବସ। କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କମିଲା ସିଲାବସ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତିନୋଟି କମିଟିର ଆଧାରରେ ଏପରି ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ସିଲାବସ ତିନୋଟି ୱେବସାଇଟ୍ରେ ମିଳିବ। SSCERT, BSE, CHSE ୱେବସାଇଟ୍ରେ ଉପଲବ୍ଧ ହେବ। ସିଲାବସ କମିବା ନେଇ କମିଟି ଗଠନ ହୋଇଥିଲା, ଯାହାକି ଏବେ ବର୍ତ୍ତମାନ ସିଲାବସ 30% ପ୍ରଥମରୁ ନେଇକି ଦ୍ୱାଦଶ ଶ୍ରେଣୀ ପିଲାଙ୍କର କମିଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଏବେ ଶୀର୍ଷରେ ପହଞ୍ଚିଛି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୀନର ନାଗରିକମାନେ ମଧ୍ୟରୁ ଅଧିକାଂଶ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ 51% ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାର୍ଯ୍ୟକଳାପ ପ୍ରଶଂସନୀୟ ବୋଲି କହିଛନ୍ତି। ତ ଏଥିରୁ ଚୀନ ଲୋକେ ନିଜର ଦେଶର ନେତାମାନଙ୍କ ପ୍ରତି ଖୁସି ନାହାନ୍ତି ବୋଲି ପ୍ରମାଣିତ ହୋଇଛି। ତ ବୁଝିପାରୁଥିବେ, ବର୍ତ୍ତମାନ ଚୀନର ଯେଉଁ ନାଗରିକ ଅଛନ୍ତି, ବର୍ତ୍ତମାନ 51%ରୁ ଅଧିକ ଲୋକ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ସେ ବହୁତ ପ୍ରଶଂସା କରିଛନ୍ତି, ସେ ବହୁତ ମାନୁଛନ୍ତି। ତ ଦେଖିବାକୁ ଗଲେ ଚୀନର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ କେହି ବି ପ୍ରଶଂସା କରୁନାହାନ୍ତି। ତ ଆପଣଙ୍କ ମତାମତ କ'ଣ ବର୍ତ୍ତମାନ ଦେଖିବାକୁ ଗଲେ ନିଶ୍ଚୟ ଭାବେ କମେଣ୍ଟ କରିବେ। ତ ଦେଖିବାକୁ ଗଲେ ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ 70% ଚୀନ ଲୋକେ ଭାରତର ଚୀନ ବିରୋଧୀ ମନୋଭାବ ଆବଶ୍ୟକତାଠାରୁ ଅଧିକ ବୋଲି କହିଛନ୍ତି। ଅନ୍ୟପକ୍ଷରେ 30% ଲୋକ କହିବା କଥା ହେଉଛି, ଭବିଷ୍ୟତରେ ଚୀନ ଭାରତ ସମ୍ପର୍କ ଭଲ ଭଲ ଥିଲା, ଯାହାକି ଏବେ ଯେଉଁ ନେତା ଆସିଛନ୍ତି ସେମାନେ ଭଲ ନୁହନ୍ତି ବୋଲି ସେମାନେ ଯାହାକି କମ୍ପ୍ଲେନ୍ କରିଛନ୍ତି। ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ପୁଣି ଲଘୁଚାପ ଜନିତ ବର୍ଷାରେ ଦୁଇଟି ଟ୍ରକ୍ ଏବଂ ଗୋଟେ କାର ଭାସିଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଲଘୁଚାପ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଉପୁଜିଥିବା ବନ୍ୟାରେ ଦୁଇଟି ଟ୍ରକ୍ ଏବଂ ଗୋଟେ କାର ଭାସିଯାଇଛି। ଏଥିରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କୋରଞ୍ଜିଆର ବନ୍ୟା ଯୋଗୁଁ ଏକ ଟ୍ରକ୍ ଭାସିଯିବାରୁ ଏଥିରେ ଥିବା ଚାଳକ ମୃତ୍ୟୁ ହୋଇଛି। ବୈତରଣୀ ନଦୀର ନିକଟ ଏକ କଲମ୍ବା ଉପରେ ଟ୍ରକ୍ ଯାଉଥିବା ବେଳେ ବର୍ଷା ଜଳ ଭସାଇ ନେଇଛି। ଚାଳକ ପାଣିକୁ ନ ଡରି ଟ୍ରକ୍ ଚଳାଇଥିବାରୁ ଏଇଭଳି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ବର୍ଷା ବୈତରଣୀ ଓ ତାର ଶାଖା ନଦୀ ସମେତ ବୁଢ଼ାବଳଙ୍ଗ, ଜଳକା, ଖୋରସ୍ରୋତ, କାଣୀ ପ୍ରମୁଖ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ କ୍ରମଶଃ ଫୁଲୁଛନ୍ତି ଓ ବିଶାଳ ରୂପ ଧାରଣ କରିଛନ୍ତି। ବୈତରଣୀ ନଦୀ ବିପଦ ସଂକେତରେ ଯଥେଷ୍ଟ ଉପରେ ପ୍ରବାହିତ ହେଉଛି ପାଣି। ତ ନିଶ୍ଚିତ ଭାବେ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ଯାହାକି 19 ପଏଣ୍ଟ ମିଟର ରହିଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଓଡ଼ିଶାର ବୈତରଣୀ ନଦୀ ଏବେ ସବୁଠୁ ଯାହାକି ବିପଦ ସଂକେତରେ ଅଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା world market low pressure area ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ରହିଛି। ତେବେ ଏହା ପ୍ରଭାବରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅତ୍ୟନ୍ତ ସକ୍ରିୟ ହୋଇ ପଡ଼ିଛି, ଯାହାଫଳରେ ଆଜି ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଆଠଟି ଜିଲ୍ଲା ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ବଜ୍ରପାତ ସହିତ ବର୍ଷା ହେବାର ସୂଚନା ରହିଛି, ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ପ୍ରଥମ ପର୍ଯ୍ୟାୟରେ କେବଳ ଚାଉଳ ମିଳିଥିଲା, ତାପରେ ସେକେଣ୍ଡ ପର୍ଯ୍ୟାୟରେ ପୁଣି ଡାଲି ବା ଚଣା ବା ଆପଣଙ୍କୁ ବୁଟ ଡାଲି ଏମିତି ମିଳୁଛି। ତ ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ ସାମଗ୍ରୀ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ମିଳୁଛି। 2 ମାସ ଯେବେ କମ୍ପ୍ଲିଟ୍ ହେଇଯିବ, 2 ମାସ ପରେ ଆପଣଙ୍କୁ ପୁଣି ଆଉ 3 ମାସର ରାସନ ସାମଗ୍ରୀ ମିଳିବ। ତ ଏହିପରି ଭାବେ ପୁଣି 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟରେ ଚାଉଳ ଦିଆଯାଇଥିଲା 2 ମାସର, ପୁଣି ଏବେ ଡାଲି ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ଯେଉଁ ଆ ଭିତରେ ଯେଉଁ ଆପ୍ଲାଏ ମଧ୍ୟ କରିଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯାଇକି ରାସନ କାର୍ଡ଼ର ଲିଷ୍ଟ ଆସିପାରିବ। ତ ଏହିପରି ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି। ଯାହାକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କଥା ଅଛି କ'ଣ ନା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି, ଯେଉଁ ସବୁ ଲୋକ ଗରିବ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ତୁରନ୍ତ ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ସରକାର ବର୍ତ୍ତମାନ ବଡ଼ ବିଜ୍ଞପ୍ତି ଘୋଷଣା କରିଛନ୍ତି, ଯାହାଫଳରେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଯାହାକି ପ୍ରେସର କରାଯାଇଛି, ଯାହାଫଳରେ ସମସ୍ତ ଯେଉଁମାନେ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କୁ ତୁରନ୍ତ ରାସନ କାର୍ଡ଼ ଯୋଗାଇ ଦେବା ନେଇ ସରକାର ଘୋଷଣା କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆ ଭିତରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ ଯଦି ଆପଣମାନେ ସେ କ୍ରାଇଟେରିଆ ଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆରି ଭିତରେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ କାଳିଆ ଓ ପିଏମ୍ କିଷାନ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କାଳିଆ ଯୋଜନାରେ ବହୁତ ସାରା ଲୋକ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ 75% ଲୋକଙ୍କର ଇଲିଜିବଲ୍ ସିଲେକ୍ଟ ହୋଇଯାଇଛି, ଆଉ କିଛି ଲୋକଙ୍କର ମଧ୍ୟ ଅନ୍ ଇଲିଜିବଲ୍ ମଧ୍ୟ ହେଇଛି। ଯେଉଁମାନଙ୍କ ଅନ୍ ଇଲିଜିବଲ୍ ମଧ୍ୟ ହେଇଛି, ସେମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ଯେଉଁମାନଙ୍କର ଇଲିଜିବଲ୍ ହେଇଛି, ସେମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତାହା ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଅନ୍ ଇଲିଜିବଲ୍ ମଧ୍ୟ ହେଇଛି, ସେମାନଙ୍କ ରିଜନ୍ ମଧ୍ୟ ଦେଇଛି କ'ଣ ପାଇଁ ଆପଣଙ୍କର ଅନ୍ ଇଲିଜିବଲ୍ ମଧ୍ୟ ହେଇଛି। ତ ନିଶ୍ଚୟ ଭାବେ ଥରେ ଆକ୍ସନ୍ ନିଅନ୍ତୁ ଯେ ବର୍ତ୍ତମାନ ଯଦି ଆପଣଙ୍କ ଇଲିଜିବଲ୍ ହେଇନାହିଁ, ଆପଣଙ୍କୁ କ'ଣ ପୁଣି କଲେ ପୁଣି ଆପଣଙ୍କ ଇଲିଜିବଲ୍ ହେବ, ତାର ମଧ୍ୟ ସଲ୍ୟୁସନ୍ ଦେଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତେ ଦେଖି ନିଅନ୍ତୁ। ତା ଭିତରେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଅପ୍ରୁଭାଲ୍ ହେଇଛି, ସେମାନଙ୍କୁ 100% ଟଙ୍କାଟି ମିଳିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ଦେଖିଗଲେ ପିଏମ୍ କିଷାନ ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବେ ଆପଣ କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସରୁ ମିଳିବା ଆରମ୍ଭ ହୋଇଛି, ଆପଣଙ୍କୁ ଟଙ୍କାଟି ମିଳିଛି ନା ନାହିଁ। ଯଦି ଆପଣଙ୍କ ଏଫୋର୍ଟ ଅଛି, ଆପଣଙ୍କ 100% ସିଓର ଯେହେତୁ ଆପଣଙ୍କ ଟଙ୍କାଟି ଅଗଷ୍ଟ ମାସ ଭିତରେ ମିଳିଯିବ ବା ଯେଉଁମାନଙ୍କ ଏଫୋର୍ଟ ଥାଇ ଯଦି ଟଙ୍କାଟି ମିଳିସାରିଛି, ଭଲ କଥା। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ନିଶ୍ଚିତ ଭାବେ 100% କନଫର୍ମ ହୁଅନ୍ତୁ କି ସେମାନଙ୍କୁ ଟଙ୍କାଟି ମିଳିବ। ଯେଉଁମାନଙ୍କର ଅଧିକ ଦିନରୁ ଯଦି ଏଫୋର୍ଟ ଥାଇ ଟଙ୍କାଟି ମିଳିପାରୁନାହିଁ, ଆପଣମାନେ ନିଶ୍ଚିତ ଭାବେ ଆଉ ଥରେ ଆପଣଙ୍କର ଯାହାକି ଯେଉଁ ଆପଣଙ୍କ ଯାହା ଭୁଲ ଭାଲ ହୋଇଛି, ନିଶ୍ଚିତ ଭାବେ ଥରେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ନିଶ୍ଚିତ ଭାବେ ଥରେ ଚେଞ୍ଜ କରନ୍ତୁ। ଆପଣଙ୍କର ଯାହା ବି ଭୁଲ ହେଇଥିବ, ଆକାଉଣ୍ଟ ନମ୍ବର ବା ଆଇଏଫ୍ଏସସି କୋଡ଼୍ ଯାହା ବି ଭୁଲ ହେଇଥିବ, ନିଶ୍ଚିତ ଭାବେ କରେକ୍ସନ୍ କରିନିଅନ୍ତୁ। ତା ସହିତ ଯେଉଁ ସବୁ ଲିଙ୍କ୍ ନାହିଁ, ଲିଙ୍କ୍ ମଧ୍ୟ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମଧ୍ୟ ଏଫୋର୍ଟ ଥାଇ ଯଦି ଟଙ୍କାଟି ମିଳିପାରି ନାହିଁ, ମିଳିପାରିବ। ତ ବହୁତ ସାରା ଲୋକଙ୍କୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଛି, ସେମାନଙ୍କୁ ନିକଟସ୍ଥ ଯାଇକି ଆପଣଙ୍କ ବ୍ଲକ ସ୍ତରରେ ଯାଇକି ଭେରିଫିକେସନ୍ କଲା ପରେ ଯାଇକି ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ସେହିପରି ଯେଉଁମାନଙ୍କର କାଳିଆ ଯୋଜନାରେ ଯେଉଁମାନଙ୍କ ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ଯାଇକି ଏଇ ଅଗଷ୍ଟ ମାସ ଭିତରେ ଫାଇନାଲ୍ ଡେଟ୍ ଆସିବାକୁ ଯାଉଛି, ସେମାନେ ମଧ୍ୟ କେବେ ଟଙ୍କା ମିଳିବ, ଏ ଫାଇନାଲ୍ ଡେଟ୍ ଆସିବାକୁ ଖୁବ୍ ଶୀଘ୍ର ଯାଉଛି କାଳିଆ ଯୋଜନା ତରଫରୁ। ପରବର୍ତ୍ତୀ ଖବର, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଆଦାୟଠୁ ନେଇକି ବହୁ ସାରା ଲୋକ ଯେଉଁ ଋଣ ନେଇଥିଲେ, ସରକାରଙ୍କ କହିବା ମୁତାବକ 6 ମାସ ପାଇଁ କରୋନା ଆର୍ଥିକ ସଙ୍କଟ ଭିତରେ ଋଣ କିସ୍ତି ଆଦାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ। ତ ଆର ଭିତରେ ବର୍ତ୍ତମାନ ବହୁତ ସାରା ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲା ଅଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତ ବର୍ତ୍ତମାନ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଏପର୍ଯ୍ୟନ୍ତ କ'ଣ ଋଣ କିସ୍ତି ଆଦାୟ କରାଯାଉଛି? ତ ବର୍ତ୍ତମାନ ସରକାରଙ୍କ କହିବା ମୁତାବକ 6 ମାସ ପାଇଁ ଋଣ କିସ୍ତି ମଧ୍ୟ ବନ୍ଦ କରିଛନ୍ତି କରୋନା ଆର୍ଥିକ ଭିତରେ। ଯେଉଁ ସବୁ ଲୋକ ଋଣ ମଧ୍ୟ ଆଣିଥିଲା, ଯାହାକି ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ଥିବା ହେତୁ 5-6 ମାସ ପାଇଁ ବର୍ତ୍ତମାନ ଋଣ କିସ୍ତି ମଧ୍ୟ ବନ୍ଦ କରିଛନ୍ତି। କିଛି କିଛି ଜିଲ୍ଲାରେ ମଧ୍ୟ ଆଦାୟ କରାଯାଉଛି। ତ ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ କ'ଣ ଋଣ କିସ୍ତି ଆଦାୟ କରାଯାଉଛି? ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।